ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Vigilance ଜାଲରେ ଖୋର୍ଦ୍ଧା ଜିଲ୍ଲା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗରେ କାର୍ଯ୍ୟରତ ସଂଗ୍ରାମ କେଶରୀ ଜେନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ତାଙ୍କ ବାଲୁଗାଁରେ ଥିବା ତିନି ମହଲା ବିଶିଷ୍ଟ କୋଠା ଘର, ଟାଙ୍ଗୀ ଥାନା ହରିପୁରରେ ଥିବା ବିଲ୍ଡିଂ ଓ ବାଣପୁରର ଛୋଟ ରାୟପୁର ଶାସନରେ ଥିବା ତିନୋଟି ପ୍ଲଟରେ ଏକକାଳୀନ ଚଢ଼ଉ ଜାରି ରଖିଛି ଏବଂ ପୂର୍ବରୁ ସେ ଗଞ୍ଜାମ ଜିଲ୍ଲା ବୁଗୁଡ଼ାର ତହସିଲଦାର ଭାବେ କାର୍ଯ୍ୟ କରୁଥିଲେ।
Preview.
ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଫଳରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହୋଇ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରୁଥିବା ବେଳେ ଆସନ୍ତା 3 ଦିନ ମଧ୍ୟରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ।
Preview.
Brahmapur ସଦର ଥାନା ଅଧୀନ ମୌରିକାଳୁଆ ଛକରେ ଥିବା ଏକ ଗ୍ରାନାଇଟ୍ ଫ୍ୟାକ୍ଟ୍ରିରେ କାମ କରୁଥିବା ବେଳେ ଏକ ବଡ଼ ପଥର ଗଡ଼ିଯିବାରୁ ପଥର ତଳେ ଚାପି ହୋଇ ଦୁଇ ଶ୍ରମିକଙ୍କ ମୃତ୍ୟୁ ଓ ଅନ୍ୟ ଦୁଇ ଜଣ ଶ୍ରମିକ ଆହତ ହୋଇ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି। ମୃତକମାନେ ଦିଗପହଣ୍ଡି ଥାନା ପିଲ୍ଲି ଗାଢିଅର ଗୋବିନ୍ଦ ମଳିକ ଓ ଜଗା ମଳିକ ହୋଇଥିବା ବେଳେ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
Preview.
Malkangiri ଅବକାରୀ ବିଭାଗର କୋଇଲିପାରି ଅଞ୍ଚଳରେ ଚଢ଼ଉ ବେଳେ ଏକ ଇନୋଭା କାରରୁ 50 କିଲୋଗ୍ରାମ ଓଜନର ଗଞ୍ଜେଇ ଜବତ ସହ ତିନି ଜଣ ଅଭିଯୁକ୍ତ ଗିରଫ। ସେହିପରି ବାଲିମେଳା ଅବକାରୀ ଥାନା ପୋଲିସର ଅପନାମାଲା ଗ୍ରାମ ଛକଠାରେ ଗାଡ଼ି ଯାଞ୍ଚ ବେଳେ ଏକ ବାଇକରୁ 25 କିଲୋଗ୍ରାମ ଓଜନର ଗଞ୍ଜେଇ ଜବତ ସହ ଦୁଇ ଅଭିଯୁକ୍ତ ଗିରଫ।
Preview.
Malkangiri ପୋଲିସକୁ ସଫଳତା। 2 ଲକ୍ଷ ଟଙ୍କା ପୁରସ୍କାର ଘୋଷିତ ଥିବା ହାର୍ଡକୋର ମାଓବାଦୀ ଦୁଧି ମାଣ୍ଡାକୁ ଗିରଫ କରିଛି ମାଲକାନଗିରି ଜିଲ୍ଲା ପୋଲିସ। ସେ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଥିବା ବେଳେ ଓଡ଼ିଶା ଓ ଛତିଶଗଡ଼ ସୀମାନ୍ତରୁ କାବୁ କରି କୋର୍ଟ ଚାଲାଣ କରିଥିବା ନେଇ ପୋଲିସ ପକ୍ଷରୁ ସୂଚନା।
Preview.
ଲିବିଆରେ ଆସିଥିବା ଭୟଙ୍କର ବନ୍ୟାରେ ଦୁଇଟି ଡ୍ୟାମ ଭୁଶୁଡ଼ି ପଡ଼ିବାରୁ ଅକଳ୍ପନୀୟ କ୍ଷୟକ୍ଷତି ଦେଖିବାକୁ ମିଳିଛି। ବନ୍ୟା ଯୋଗୁଁ 6000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 10,000ରୁ ଅଧିକ ଲୋକ ନିଖୋଜ ଅଛନ୍ତି ଏବଂ ବନ୍ଦର ସହର ଡେର୍ନା ସମ୍ପୂର୍ଣ୍ଣ ଛାରଖାର ହେବା ସହ ରାସ୍ତାଘାଟରେ କୁଢ଼ କୁଢ଼ ଶବ ଗଦା ହୋଇଛି। ପ୍ରତି ମୁହୂର୍ତ୍ତରେ ସମୁଦ୍ର ଆଣି କୂଳରେ ମର ଶରୀର ଫୋପାଡୁଛି।
Preview.
Audio Jungle. Audio Jungle.
Preview.
Bhubaneswar Nayapalli ଥାନା ପୋଲିସ କୁଖ୍ୟାତ ସନ୍ତରା ଗ୍ୟାଙ୍ଗର ଚାରି ଜଣଙ୍କୁ ଗିରଫ କରିଛି। ସ୍ଥାନୀୟ 16 ନମ୍ବର ଜାତୀୟ ରାଜପଥ ନିକଟରେ ଡକାୟତି ଯୋଜନା କରୁଥିବା ବେଳେ ନୟାପଲ୍ଲୀ ଥାନା ପୋଲିସ ସେମାନଙ୍କୁ ଗିରଫ କରି ସେମାନଙ୍କଠାରୁ ଛୁରୀ, କଟୁରୀ, ଖଣ୍ଡା, ଲାଠି ଆଦି ମାରଣାସ୍ତ୍ର ଜବତ କରିଛି।
Preview. Preview.
କଟକର ବାଦାମବାଡ଼ି ଓ ଲିଙ୍କ ରୋଡ ଅଞ୍ଚଳରେ ଚାଲିଥିବା ବେଆଇନ ଲିଙ୍ଗ ନିରୂପଣ କ୍ଲିନିକରେ ସ୍ୱାସ୍ଥ୍ୟ ବିଭାଗର ଚଢ଼ଉ। ଚଢ଼ଉ ବେଳେ ବାଦାମବାଡ଼ିର ରକ୍ସିଲେନ୍ ଆଳି କ୍ୟାମ୍ପସ ଓ ଲିଙ୍କ ରୋଡର ହେଲ୍ଥ କେୟାର ହସ୍ପିଟାଲରେ ଦୁଇଟି ଅଣପଞ୍ଜୀକୃତ ପୋର୍ଟେବଲ ଅଲ୍ଟ୍ରାସାଉଣ୍ଡ ମେସିନ୍, ମେସିନର ବିଭିନ୍ନ ଉପକରଣ, ବିପୁଳ ପରିମାଣର ଗର୍ଭପାତ ଔଷଧ, ସାଲାଇନ୍ ଓ ଇଞ୍ଜେକ୍ସନ ଆଦି ଜବତ ହୋଇଛି। ଏଥିସହିତ ଦୁଇଟି ଅଣପଞ୍ଜୀକୃତ କ୍ଲିନିକ ଓ ହେଲ୍ଥ କେୟାର ହସ୍ପିଟାଲକୁ ମଧ୍ୟ ସିଲ୍ କରାଯାଇଛି।
Preview.
ଏବଂ ପୁଣି ଖୋଲିଲା ହୀରାକୁଦ ଜଳଭଣ୍ଡାରର ଗେଟ୍। ଗତକାଲି ଜଳଭଣ୍ଡାରର ଦୁଇଟି ଗେଟ୍ ଖୋଲାଯାଇଥିବା ବେଳେ ଆଜି ଆଠଟି ଗେଟ୍ ଖୋଲାଯାଇଛି। ଫଳରେ ମୋଟ 10ଟି ଗେଟ୍ ଦେଇ ଜଳଭଣ୍ଡାରରୁ ଜଳ ନିଷ୍କାସିତ ହେଉଛି ଏବଂ ଜଳଭଣ୍ଡାରକୁ 1,42,072 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ଜଳଭଣ୍ଡାରରୁ ନିଷ୍କାସିତ ହେଉଛି 72,190 କ୍ୟୁସେକ୍ ଜଳ।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।